ନୂଆପଡ଼ା ପାଇଁ ଗୌରବ ବିଷୟ ବୋଡେନ। ନୂଆପଡ଼ା ଜିଲ୍ଲାର ବୋଡେନ ବ୍ଲକ ଅନ୍ତର୍ଗତ କରଙ୍ଗାମାଳ ଗ୍ରାମରେ ଅବସ୍ଥିତ ଲୋଚନ ଜଗତ ଡିଗ୍ରୀ କଲେଜର ଛାତ୍ରୀ ସୁନିତା ସାହା ଚଳିତ ବର୍ଷ ଯୁକ୍ତ 3 କଳା ବିଭାଗରେ ଶିକ୍ଷା ବିଷୟରେ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟରେ ଟପ୍ପର ହୋଇ ଏକ ନୂଆ ଇତିହାସ ସୃଷ୍ଟି କରିଛନ୍ତି। ତାଙ୍କର ଏହି ଅଦ୍ଭୁତପୂର୍ବ ସଫଳତା କେବଳ କଲେଜ ପାଇଁ ନୁହେଁ, ବରଂ ସମଗ୍ର ନୂଆପଡ଼ା ଜିଲ୍ଲା ଓ ବୋଡେନ ଅଞ୍ଚଳ ପାଇଁ ଗର୍ବ ଓ ଆନନ୍ଦର ବିଷୟ ପାଲଟିଛି। ସାଧାରଣ ପରିବାରରୁ ଆସିଥିବା ସୁନିତା ନିଜର ଉଦ୍ୟମ, ଇଚ୍ଛାଶକ୍ତି, ନିଷ୍ଠା ଏବଂ କଠିନ ପରିଶ୍ରମ ବଳରେ ଏହି ସଫଳତା ହାସଲ କରିଛନ୍ତି। ସେ କେବଳ ବିଶ୍ୱବିଦ୍ୟାଳୟରେ ଟପ୍ପର ହୋଇନାହାନ୍ତି, ବରଂ ଲୋଚନ ଜଗତ ଡିଗ୍ରୀ କଲେଜରେ ମଧ୍ୟ ସର୍ବୋଚ୍ଚ ନମ୍ବର ହାସଲ କରି କଲେଜ ଟପ୍ପର ହୋଇଛନ୍ତି। ଅଞ୍ଚଳର ଇତିହାସରେ ସେ ପ୍ରଥମ ଛାତ୍ରୀ ଭାବେ ବିଶ୍ୱବିଦ୍ୟାଳୟରେ ଟପ୍ପର ହେବାର ଗୌରବ ଅର୍ଜନ କରିଛନ୍ତି। ଫଳାଫଳ ପ୍ରକାଶ ପାଇବା ପରେ କଲେଜ ପରିସରରେ ଉତ୍ସବମୁଖର ପରିବେଶ ଦେଖିବାକୁ ମିଳିଥିଲା। କଲେଜ ପକ୍ଷରୁ ସୁନିତା ସାହୁଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ସମ୍ମାନପତ୍ର ପ୍ରଦାନ କରି ସମ୍ବୋଧିତ କରାଯାଇଥିଲା। ଉପସ୍ଥିତ ଅଧ୍ୟାପକ ଓ ଛାତ୍ରଛାତ୍ରୀମାନେ ତାକୁ ଅଭିନନ୍ଦନ ଜଣାଇବା ସହିତ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। କଲେଜର ନିର୍ମାତା ଶ୍ରୀ ତୁଳସୀରାମ ଜଗତ କହିଥିଲେ ଯେ ସୁନିତାଙ୍କ ସଫଳତା କଲେଜ ପାଇଁ ଏକ ଗୌରବମୟ ଅଧ୍ୟାୟ। ଏହା ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପ୍ରେରଣା ଯୋଗାଇବ। କଲେଜର ଅଧ୍ୟକ୍ଷ ଶ୍ରୀ ଭରତ ଚରଣ ସାହୁ ମଧ୍ୟ ସୁନିତାଙ୍କୁ ଶୁଭେଚ୍ଛା ଜଣାଇ କହିଥିଲେ ଯେ ତାଙ୍କର ଏହି ସଫଳତା କଲେଜର ଶିକ୍ଷାଗତ ମାନକୁ ଆହୁରି ଉଚ୍ଚକୁ ନେଇଛି। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଅଧ୍ୟାପକ ଶ୍ରୀ ଗୌରବ ଜଗତ, ଶ୍ରୀ ପ୍ରେମଲାଲ ତାଣ୍ଡିଙ୍କ ସମେତ ଅନ୍ୟାନ୍ୟ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏବଂ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସମସ୍ତେ ସୁନିତାଙ୍କ ଉପଲବ୍ଧିକୁ ଭୂୟସୀ ପ୍ରଶଂସା କରିଥିଲେ। ସୁନିତାଙ୍କର ଏହି ସଫଳତା ପଛରେ ତାଙ୍କର ନିରନ୍ତର ଅଧ୍ୟୟନ, ପରିବାର ସହଯୋଗ ଓ ଶିକ୍ଷକମାନଙ୍କର ସଠିକ ମାର୍ଗଦର୍ଶନ ରହିଥିବା ବେଳେ ଏହି ଗ୍ରାମର ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ପ୍ରେରଣାଦାୟକ ଉଦାହରଣ ସୃଷ୍ଟି କରିଛି। ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିବର୍ଗ, ବୁଦ୍ଧିଜୀବୀ ଓ ଶିକ୍ଷାପ୍ରେମୀମାନେ ସୁନିତାକୁ ଅଭିନନ୍ଦନ ଜଣାଇବା ସହିତ ଭବିଷ୍ୟତରେ ମଧ୍ୟ କଲେଜ ଏଭଳି ସଫଳତା ହାସଲ କରୁ ବୋଲି ଆଶା ପ୍ରକାଶ କରିଛନ୍ତି। ସୁନିତା ତାଙ୍କ ଏହି ଅସାଧାରଣ ସଫଳତା ନୂଆପଡ଼ାରୁ ଜିଲ୍ଲା ଶିକ୍ଷା କ୍ଷେତ୍ରରେ ଏକ ନୂଆ ମାଇଲଖୁଣ୍ଟ ସ୍ଥାପନ କରିଥିବା ବେଳେ ଆଗାମୀ ପିଢ଼ି ପାଇଁ ଏକ ପ୍ରେରଣାର ଉତ୍ସ ପାଲଟିଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଠିକ ନ୍ୟୁଜ୍।